ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ୟୁଟ୍ୟୁବ ଚ୍ୟାନେଲରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ପ୍ରିୟର ମୋର ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟିକୁ ଦେଖିଲେ, ଏ ଭିଡ଼ିଓଟି ଏକ ବିହାର ରାଜ୍ୟର। ପ୍ରିୟର ମୋର ଭାଇ ଭଉଣୀମାନେ, ଏଇ ଭିଡ଼ିଓଟିରେ ଆଉ ଜଣେ ମିଡ଼ିଆ ଭାଇ ଗୋଟିଏ ପ୍ରାର୍ଥନା ସଭା ଚାଲିଥିଲା, ସେଇ ପ୍ରାର୍ଥନା ସଭାରେ ଯାଇ ସେଠାରେ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପ୍ରଶ୍ନ କରୁଥିଲେ ଯେ ଆପଣମାନେ ଏପରି କ'ଣ ପାଇଁ କରୁଛନ୍ତି? ଏପରି କରିବା ଦ୍ୱାରା ଆପଣମାନଙ୍କୁ ଧର୍ମ ପରିବର୍ତ୍ତନ ଆରୋପ ଲଗାଇ ଦିଆଯାଉଅଛି। ଅନେକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କ ଉପରେ ଆଜି ମଧ୍ୟ ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି। କିନ୍ତୁ ପ୍ରିୟର ମୋର ଭାଇ ଭଉଣୀମାନେ, ଆମେ ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ଏଇ ଧର୍ମ ପରିବର୍ତ୍ତନର ଆରୋପ ଆଉ ଲଗେଇବା ପୂର୍ବରୁ ଯେ ବାଇବଲ କ'ଣ କହେ ସେ ବିଷୟରେ ଜାଣିବା ଦରକାର। ବାଇବଲରେ କୌଣସି ପ୍ରକାରେ ଆଉ ଧର୍ମ ପୁସ୍ତକ ବୋଲି ଲେଖାଯାଏ ନାହିଁ, ଧର୍ମଶାସ୍ତ୍ର ବୋଲି ମଧ୍ୟ ଲେଖାଯାଏ ନାହିଁ, କିନ୍ତୁ ଲେଖାଯାଇଅଛି ପବିତ୍ର ଶାସ୍ତ୍ର ବାଇବଲ ବୋଲି ଲେଖାଯାଇଅଛି। ପ୍ରିୟର ମୋର ଖ୍ରୀଷ୍ଟରେ ଭାଇ ଓ ଭଉଣୀମାନେ, ଏହି ବାଇବଲକୁ ନେଇ ଅତି ସୁନ୍ଦର ପ୍ରଶ୍ନରେ ଏହି ଭିଡ଼ିଓରେ ଆପଣମାନେ ଦେଖିଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ବାଇବଲ ଏକ ଜୀବନ୍ତ ବାଇବଲ, ସେଟା ଧର୍ମ ପରିବର୍ତ୍ତନର ପୁସ୍ତକ ନୁହେଁ, ସେଟା ପବିତ୍ର ଗ୍ରନ୍ଥ, ପବିତ୍ର ପୁସ୍ତକ। ଯେଉଁମାନେ ବାଇବଲ ପଢ଼ିବେ ସେମାନେ ପରିବର୍ତ୍ତନ ହେବେ। ଚୋର, ଗୁଣ୍ଡା, ଗର୍ଦ, ଡକାୟତ ଅନେକ ଅନେକ ପ୍ରକାର ଲୋକମାନେ ଆଜି ପବିତ୍ର ଶାସ୍ତ୍ର ବାଇବଲ ପଢ଼ି ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ସେମାନଙ୍କର କୌଣସି ଧର୍ମ ପରିବର୍ତ୍ତନ ହେଉନାହିଁ। ସେମାନଙ୍କର ମନ ପରିବର୍ତ୍ତନ ହେଉଅଛି। ସେମାନେ ମନ ପରିବର୍ତ୍ତନ କରୁଛନ୍ତି, ଜୀବନ ପରିବର୍ତ୍ତନ କରୁଛନ୍ତି, ନିଜର ଚାଲିଚଳନ ସଂକଳ୍ପରେ ସେମାନେ ବାଇବଲ ପଢ଼ି ଆଉ ପରିବର୍ତ୍ତନ ହେଉଛନ୍ତି। ବାଇବଲରେ କୌଣସି ପ୍ରକାର ଧର୍ମ ପରିବର୍ତ୍ତନ ବିଷୟରେ ଲେଖାଯାଏ ନାହିଁ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ତାପରେ ସେ ଭାଇକୁ ବା ଜଣେ ପାଳକକୁ ପ୍ରଶ୍ନ କରାଯାଇଥିଲା, ଆପଣ କେବେ ଆଉ ଗୀତା ପଢ଼ିଛନ୍ତି କି? ବାଇବଲ ପଢ଼ିବା ପୂର୍ବରୁ ବା ଗୀତା ପଢ଼ିବା ପୂର୍ବରୁ ବାଇବଲ କ'ଣ କହେ ସେ ବିଷୟରେ ମଧ୍ୟ ପ୍ରଥମେ ଜାଣିବା ଦରକାର। ବାଇବଲକୁ ପ୍ରଥମେ ପଢ଼ିବା ଦରକାର, ଜାଣିବା ଦରକାର। ବାଇବଲ ସେ ସମ୍ବନ୍ଧ ବିଷୟରେ କ'ଣ କହେ ଏହା ମଧ୍ୟ ଜାଣିବା ଉଚିତ। ଖ୍ରୀଷ୍ଟର ମୋର ଭାଇ ଓ ଭଉଣୀମାନେ, ଏ ଭିଡ଼ିଓ ମଧ୍ୟରେ ଆମେ ଆପଣମାନଙ୍କୁ କହିବାକୁ ଚାହୁଁଅଛୁ ଯେ ଯେକୌଣସି ପୁସ୍ତକ ପଢ଼ିବା ପୂର୍ବରୁ ଆପଣମାନେ ଭଲ ଭାବରେ ବାଇବଲ ପଢ଼ନ୍ତୁ। ବାଇବଲରେ କ'ଣ ଲେଖାଯାଉଛି ତାହା ମଧ୍ୟ ଆପଣମାନେ ଜାଣନ୍ତୁ। ପ୍ରିୟର ମୋର ଭାଇ ଭଉଣୀମାନେ, ତା ପୂର୍ବରୁ ସେ ପାଳକଟି କହିଲେ, ଗୀତା ମୁଁ ପଢ଼ି ନାହିଁ, କିନ୍ତୁ ମୁଁ ବାଇବଲ ପଢ଼ିଅଛି। ପବିତ୍ର ଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ ଲେଖା ଅଛି, ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ ଅଟେ। ମୋ ଦେଇ ନ ଗଲେ କେହି ବି ସ୍ୱର୍ଗକୁ ଯାଇପାରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ କେହି ହେଉନା କାହିଁକି, ଯେକୌଣସି ଲୋକ ହଉନା କାହିଁକି, ସେମାନେ କେବେ ହେଲେ ମଧ୍ୟ ସ୍ୱର୍ଗକୁ ଯାଇପାରେ ନାହିଁ। ଯେଉଁମାନେ ବାଇବଲ ପଢ଼ିବେ, ଲେଖା ଅଛି ବାଇବଲରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଆଉ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କିଏ ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ସେଥିପାଇଁ ପ୍ରିୟର ମୋର ଭାଇ ଭଉଣୀମାନେ, ଅନେକ ଲୋକ ବାଇବଲ ପଢ଼ି ନିଜର ଜୀବନକୁ ପରିବର୍ତ୍ତନ କରୁଛନ୍ତି। ଅନେକ ପାଗଳ ଲୋକ ହୁଅନ୍ତୁ, ଅନେକ ଭଲ ଲୋକ ହୁଅନ୍ତୁ, ଅନେକ ଗୁଣ୍ଡାଗର୍ଦ, ଡକାୟତ, ଚୋରି ଲୋକ ହୁଅନ୍ତୁ, ଅନେକ ଅନେକ ମନ୍ଦ କାର୍ଯ୍ୟରେ ଥିବା ଲୋକମାନେ ହୁଅନ୍ତୁ, ସେମାନେ ଥରେ ବାଇବଲ ପଢ଼ିଲେ ଆଉ ସେମାନେ ପରିବର୍ତ୍ତନ ହେଉଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକୁ ସେମାନେ ଚେଞ୍ଜ କରୁଛନ୍ତି। ଏପରି କରିବା ଠିକ ନୁହେଁ, ଏପରି କରିବା ଠିକ ନୁହେଁ, ଆମ ପାଇଁ ଜୀବନ ପାଇଁ ଠିକ ନୁହେଁ, ସମାଜ ପାଇଁ ଠିକ ନୁହେଁ, ଏହା ଭାବି ସେମାନେ ବାଇବଲ ପଢ଼ି ନିଜର ଜୀବନକୁ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେମାନେ ବିଶ୍ୱାସ କରୁଛନ୍ତି। ସେଥିପାଇଁ ପ୍ରିୟର ମୋର ଭାଇ ଭଉଣୀମାନେ, ବାଇବଲ କୌଣସି ଆଉ ଧର୍ମ ଆଉ ପରିବର୍ତ୍ତନର ପୁସ୍ତକ ନୁହେଁ। ବାଇବଲ ଜୀବନ, ବାଇବଲର ଜୀବନ ରହିଛି, ବାଇବଲର ସତ୍ୟ ରହିଛି। ଯେଉଁମାନେ ବାଇବଲ ପଢ଼ିବେ ସେମାନେ ସତ୍ୟ ଜାଣିବେ, ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସେଥିପାଇଁ ପ୍ରିୟର ମୋର ଭାଇ ଭଉଣୀମାନେ, ଏହି ପବିତ୍ର ଶାସ୍ତ୍ର ବାଇବଲର ଆମମାନେ ଦେଖିଲୁ। ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଧର୍ମ ପରିବର୍ତ୍ତନ ବୋଲି କହୁଛନ୍ତି, ଏଇ ପାଳକ ବା ଦାସ ଠାରୁ ସେମାନେ ସତ୍ୟ ଜାଣନ୍ତୁ। ପବିତ୍ର ଶାସ୍ତ୍ର ବାଇବଲରେ କୌଣସି ପ୍ରକାର ଲେଖାଯାଏନି ଯେ ଧର୍ମ ପୁସ୍ତକ ବୋଲି। ଲେଖାଯାଉଛି ପବିତ୍ର ବାଇବଲ। ଯେଉଁମାନେ ବାଇବଲ ପଢ଼ିବେ, ସେମାନଙ୍କ ଜୀବନ ପରିବର୍ତ୍ତନ ହେବ। ଏହି ଭିଡ଼ିଓ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ସତ୍ୟବାଣୀ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।